ଉତ୍ସବ ବନ୍ଦ ଘଟଣା, ପ୍ରଶାସନ ଅଧିକାରୀ ଓ ଜନପ୍ରତିନିଧି ମୁହାଁମୁହିଁ। କଣ୍ଟାବାଞ୍ଜି ଏନ୍ଏସି କାର୍ଯ୍ୟାଳୟରେ ତାଲା ଖୋଲିବାକୁ ନେଇ ଉତ୍ତେଜନା, ପୋଲିସ ମୁତୟନ। ଗତକାଲି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର 11 ନମ୍ବର ୱାର୍ଡର ଶିବବନ୍ଧରେ ଚାଲିଥିବା ଜଳ ଉତ୍ସବ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଓ ବିଜ୍ଞାପିତ ଅଧ୍ୟକ୍ଷଙ୍କ କଥା କଟାକଟି ଓ ଉତ୍ତେଜନା ହୋଇଥିବାରୁ ଉକ୍ତ କାର୍ଯ୍ୟ ବନ୍ଦ ହୋଇଯାଇଥିଲା। ନିର୍ବାହୀ ଅଧିକାରୀ ବାରମ୍ବାର ନିର୍ବାଚିତ ଜନପ୍ରତିନିଧି କାଉନସିଲରଙ୍କୁ ଅଣଦେଖା ଓ ଅସମ୍ମାନ କରୁଥିବା ଅଭିଯୋଗରେ ଏନେଇ ପରିଷଦ ଅଧ୍ୟକ୍ଷ ପରିମୟ ସିଂ ସାଲୁଜା ଓ କାଉନସିଲର ମାନେ ମିଶି କଣ୍ଟାବାଞ୍ଜି ବିଜ୍ଞାପିତ କାର୍ଯ୍ୟାଳୟ ତାଲା ମାରିଥିଲେ।
6ରୁ 20 କାର୍ଯ୍ୟକ୍ରମ ଚାଲିছে। କଣ୍ଟାବାଞ୍ଜିରେ କାଲି ରଖାହେଇଥିଲା, ଏଡିଏମ୍ ମହୋଦୟ ଆସିଥିଲେ ଆଉ କଣ୍ଟାବାଞ୍ଜି ଏନ୍ଏସି ତରଫରୁ ସେଇଟା ଅର୍ଗାନାଇଜ ହୋଷ୍ଟ ଥିଲୁ ଆମେ। ସେଥିରେ ଚେୟାରପର୍ସନକୁ ମାତ୍ର ଇନଭାଇଟ୍ କରାଯାଇଥିଲା ଆଉ 11 ନମ୍ବର କାଉନସିଲର ଆଉ ସମ୍ପୂର୍ଣ୍ଣ କାଉନସିଲକୁ ଇନଭାଇଟ୍ କରାନଯାଇଥିଲା। ସେଥିପାଇଁ ସମସ୍ତେ କ୍ଷୁବ୍ଧ କାଉନସିଲର ମାନେ ସେଠି ଯାଇକି ଇଏ ଉପରେ ନାରାଜ ହେଇଥିଲେ ଆଉ କାରଣ ପଚାରିଥିଲେ। ସେଥିରେ ସେ କହିଲେ କିଛି ଏମିତି ଦରକାର ନାହିଁ କାଉନସିଲ ଡାକବା, ଯେଉଁଟାରେ ବି ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ସମସ୍ତେ ଯେତେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଲୋକମାନଙ୍କୁ ନେଇକରି ଆପଣ ଓଥ୍ ଦେବେ ଆଉ ଜଳ ସଂରକ୍ଷଣ ପାଇଁ ସଚେତନ କରିବେ। କିନ୍ତୁ ଇଏ ମଧ୍ୟ ସେଇଟା ମାନିଲେ ନାହିଁ ଆଉ କାହାକୁ ସମ୍ମାନ ଦେଲେ ନାହିଁ ଆଉ ସେ ପ୍ରୋଗ୍ରାମଟା ବାତିଲ କଲେ। ଆଉ ତାପରେ ସମସ୍ତେ ଆସିକରି କ୍ଷୁବ୍ଧ ହୋଇ, ଯେହେତୁ ପୂର୍ବରୁ ବି କାଉନସିଲରେ କାହାକୁ ସମ୍ମାନ ଦେଉନାହାନ୍ତି ଆଉ ନିଜର ମନମତି କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଆସିକରି ସମସ୍ତ କାଉନସିଲ ପାର୍ଟି ନିର୍ବିଶେଷରେ ଲାଷ୍ଟରେ ଅଫିସରେ ତାଲା ପକାଇଲେ। କିନ୍ତୁ ଆଜି ପୁଣି ଆସିକରି ଆମେ ଧାରଣାରେ ବସିଛୁ।
କେତେ ଦିନ ଚାଲବା ସାର୍? ଧାରଣାର ଡିମାଣ୍ଡ କାଣା?
ଏଇଟା ଆମର ଡିମାଣ୍ଡ ଅଛି ଯେ ଏମିତି ଯଦି ରହିଲେ କଣ୍ଟାବାଞ୍ଜିର ଉନ୍ନତି ହେବ ନାହିଁ। ସେଥିଲାଗି ଆମ ଉପର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ, ଶୀଘ୍ର ତାଙ୍କୁ ଘୁଞ୍ଚେଇ କରି ନୂଆ ଇଏ ଦିଆଯାଉ, ଯାହାଦ୍ୱାରା କଣ୍ଟାବାଞ୍ଜିର ସବୁ ପ୍ରକାର ବିକାଶ ଓ ଉନ୍ନତି ହେଇପାରିବ।
ପରେ ଗୁରୁବାର ଦିନ କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ଯ୍ୟାଳୟକୁ ଆସି ଦେଖି ପୋଲିସ ସୁରକ୍ଷା ମାଗିବା ସହ ତାଲା ଖୋଲିଥିବା ସମୟରେ ଅଧ୍ୟକ୍ଷ ଓ କାଉନସିଲର ମାନେ ସମସ୍ତେ ବିକ୍ଷୋଭ ପ୍ରଦର୍ଶନ କରି ପୁଣି ତାଲା ପକାଇବାକୁ ଜିଦ୍ ଧରି କାର୍ଯ୍ୟାଳୟ ପାଖରେ ନାରାବାଜି କରି ବସିଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ କଣ୍ଟାବାଞ୍ଜି ଏସଡିପିଓ ଗୌରାଙ୍ଗ ଚରଣ ସାହୁ, ଥାନା ଅଧିକାରୀ ରଶ୍ମିତା ବେହେରା ଓ ପୋଲିସ ସୁରକ୍ଷା ବଳ ସହ ସୁରକ୍ଷା ଦାୟିତ୍ୱରେ ରହିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପ୍ରଶାସନର ଉପରିସ୍ଥ କର୍ତ୍ତୃପକ୍ଷ ଆସି ସମାଧାନ ପାଇଁ କଥା ହେବା ସହ ନିର୍ବାହୀ ଅଧିକାରୀଙ୍କୁ ବଦଳି ନ ହେବା ଯାଏ କାର୍ଯ୍ୟାଳୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ବିଜ୍ଞାପିତ ଅଞ୍ଚଳର ଜନପ୍ରତିନିଧି ପ୍ରକାଶ କରିଛନ୍ତି।
ପାଇଁ ଯଦି କାହାର ଗ୍ରିଭାନ୍ସ ଅଛି, ସେ ପ୍ରପର୍ ଫର୍ମରେ ସେ ତାଙ୍କୁ ଗ୍ରିଭାନ୍ସ ଦେଇପାରନ୍ତି। ନହେଲେ ଶାନ୍ତିପୂର୍ଣ୍ଣ ଭାବରେ ଯାହା ଡେମୋକ୍ରାଟିକ୍ ରାଇଟ୍ସ ଅଛି, ସେଇ ଭାବରେ ସେ ତାଙ୍କର ବିରୋଧ ପ୍ରଦର୍ଶନ କରିପାରନ୍ତି, ସେଟା କିଛି ଅସୁବିଧା ନାହିଁ। କିନ୍ତୁ କୌଣସି ପ୍ରକାରରେ ସରକାର ଅଫିସ୍, ଯେଉଁଠିକି ସାଧାରଣ ଜନତାଙ୍କର ଆତାଯାତ ରହିଛି ଏବଂ ବିଭିନ୍ନ ସରକାରୀ କାର୍ଯ୍ୟ ରହିଛି, ସେଟାକୁ ସେ ବନ୍ଦ କରିପାରିବେ ନାହିଁ। ସେଥିପାଇଁ ଆମେ ବର୍ତ୍ତମାନ ପ୍ରଶାସନ ଯାହା ଆମ ନିର୍ଦ୍ଦେଶ କ୍ରମେ ଆମେ ତାକୁ
ବୋଲି ବିଜ୍ଞାପିତ ଅଞ୍ଚଳର ଜନପ୍ରତିନିଧି ପ୍ରକାଶ କରିଛନ୍ତି। ଜନସାଧାରଣଙ୍କ କାମ ପାଇଁ ଏହି କାର୍ଯ୍ୟାଳୟ ଅଛି, କାର୍ଯ୍ୟାଳୟକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ନିର୍ବାହୀ ଅଧିକାରୀ ମତ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଆମ ଜନତା ପାୱାର ପ୍ରତିନିଧି ଏବଂ ଆମ ଜନତା ପାୱାର ଟିଭି ଏଡିଟର ଶିବଶଙ୍କର ବାଗଙ୍କ ରିପୋର୍ଟ, ଜନତା ପାୱାର ଟିଭି।